ଟୁନି, କଣ କରୁଛୁ?
ମାଛ ଭାଜୁଛି।
ଏଟା ଧର, ଗୋଟେ ଛିଞ୍ଚିଡ଼ା ଟିକେ କରିଦେଲ ମ।
ଛିଞ୍ଚଡ଼ା? ହଉ, ଠିକ ଅଛି। ଏଠି ମୁଁ ଦିଟା ମାଛର ମୁଣ୍ଡକୁ ଭଲ ଭାବରେ ଧୋଇକି ନେଇଯାଇଛି। ଏଥିରେ ଦେବା ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଦେବା ଲୁଣ। ତାକୁ ଭଲ ଭାବରେ ଗୋଳେଇ ଦେବା। କରେଇ ବସେଇକି ଏଠି ମୁଁ ସୋରିଷ ତେଲ ଦେଇଦେଇଛି। ତେଲ ଆମର ଗରମ ହେଇଗଲାଣି, ମାଛ ଗୁଡାକ ଭାଜିଦବା। ଏବେ ଆମର ମୁଣ୍ଡଟା ଭାଜି ହେଇଗଲା, ତାକୁ ବାହାର କରିନେବା। ଏ କୋବିକୁ ଆମେ ଟିକ ଟିକ କରି ପ୍ରଥମେ କାଟି ନେବା ଆଗ। ମୁଁ ସବୁ ତ କୋବିକୁ ଭଲ ଭାବରେ କାଟି ନେବି। ସେମ୍ କରେଇରେ ମୁଁ ଗୋଟେ ତେଲ ନେଇଛି। ତେଲ ଆମର ଗରମ ହେଇଗଲାଣି, ସେଥିରେ ଦେଇଦେବା ଟିକେ ଜିରା, ଅଳ୍ପ ଦେବା ପିଆଜ, ଅଦା ରସୁଣର ପେଷ୍ଟ। ଏଥିରେ ମୁଁ ଗୋଟେ ଟମାଟୋ ପକେଇଦେବି। ସ୍ୱାଦ ଅନୁସାରେ ଦେବା ଲୁଣ, ଦେବା ହଳଦୀ ଗୁଣ୍ଡ, ଦେବା ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଦେବା ଗରମ ମସଲା, ଅଳ୍ପ ଦେବା ଚିକେନ ମସଲା। ଏ ସବୁକୁ ଭଲ ଭାବରେ କଷି ନେବା। ମସଲା ଆମର ହେଇ ଆସିଲା, ଏବେ ଆମେ କୋବି ପକେଇଦେବା। ମସଲା ସହିତ କୋବିକି ଆମେ ଭଲ ଭାବରେ ମିଶେଇ ନେବା। କୋବି ଆମର ସିଝି ଆସିଲାଣି, ସେଥିରେ ଆମେ ଯୋଉ ମାଛ ମୁଣ୍ଡ ଭାଜିକି ନେଇଥିଲେ ତାକୁ ପକେଇଦେବା। ଏଠି ମୁଁ କିଛି ସିଝା ବୁଟ ଡାଲି ନେଇଛି, ସେଟା ବେଶୀ ସିଝିନି, ଜଷ୍ଟ ହାଲକା ଟିକେ ସିଝିଛି, ସେଇଟାକୁ ଏଠି ଦେଇଦେବା। ସବୁକୁ ଭଲ ଭାବରେ ମିଶେଇଦେବା। ଛିଞ୍ଚଡ଼ା ଆମର ହେଇଗଲା, ତାକୁ ଏ ପ୍ଲେଟକୁ ବାହାର କରିନେବା। ଛିଞ୍ଚଡ଼ା କେମିତି ଲାଗୁଛି?
ଟୁନି, ପୁରା ଢାବା ଷ୍ଟାଇଲ। ଯାହା କହ,